Hi friend, welcome to my channel Technical Guru. ଆଜି ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି ଜିଓ ତରଫରୁ। ଯେଉଁମାନେ ଜିଓ ମେମ୍ବରସିପ୍ ବା ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି ବହୁତ ଦିନ ହେଲା, ସେମାନଙ୍କ ପାଇଁ ଏକ ଖୁସି ଖବର ନେଇକି ଆସିଛି। ଏହା ଅମ୍ବାନୀଙ୍କ ଏ ଅଫର୍ଟି ହେଉଛି ଯେଉଁ ଜିଓ 99 ଟଙ୍କା ଜିଓ ମେମ୍ବରସିପ୍ ଆମେ ରିଚାର୍ଜ କରିଥିଲେ, 2018 31 ମାର୍ଚ୍ଚରେ ସରିବା କଥା, ତାହାକୁ ବର୍ଷେ ପର୍ଯ୍ୟନ୍ତ ରିମୁଭ୍ କରିଦିଆଯାଇଛି। ବର୍ଷେ ପର୍ଯ୍ୟନ୍ତ ଆପଣ ମାନେ ଫ୍ରି ପାଇବେ। ଆଉ ବର୍ଷେ ପରେ ପୁଣି ଯାଇ ଆପଣ ପଇସା ଦେବେ କି କ'ଣ କରିବେ, ତା ଉପରେ ଡିପେଣ୍ଡ କରିବ। କିନ୍ତୁ ବର୍ଷେ ପର୍ଯ୍ୟନ୍ତ ଆପଣ ଯେଉଁ ଟେନସନ୍ରେ ଥିଲେ ସରିଯିବ ଜିଓ ପ୍ରାଇମ୍ ମେମ୍ବର, ଏହା ସରିବନି। ଏହା 19 ମାର୍ଚ୍ଚ 31 ପର୍ଯ୍ୟନ୍ତ ଫ୍ରି ରହିଲା। ଜିଓ ପ୍ରାଇମ୍ ମେମ୍ବର ର ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଲା, 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ। ଏହା ନୂଆ ଅଫର୍ ବୋଲି ଧରିନିଅ ଅମ୍ବାନୀ ତରଫରୁ ଆସିଛି, ଜିଓ ତରଫରୁ। ଆଉ ଯେଉଁମାନେ ଜିଓକୁ ବହୁତ ଦିନ ହେଲା ୟୁଜ୍ କରୁଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନେ ଏବେ ନୂଆ ଜିଓ ୟୁଜ୍ କରିବେ, ତ ସେମାନେ 99 ଟଙ୍କା ସିମ୍ କିଣିକି ୟୁଜ୍ କରିବେ, ତ ଆଉ କିଛି ଦେବାକୁ ପଡ଼ିବ ନାହିଁ। ଆଉ ତାପରେ ଯେଉଁ ଅଫର୍ ଗୁଡ଼ିକ ଆସିବ, ଏତେ ଟଙ୍କା ଯେଉଁ ଅଧିକ ଟଙ୍କା ଲାଗୁଥିଲା, କମ୍ ପଇସାରେ ଆସିବ। ଆଉ ଏହା ଆମ ପାଇଁ ଖୁସିର ଖବର ଜିଓ ୟୁଜର୍ମାନଙ୍କ ପାଇଁ। ଆଉ ଏପରି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.